ଏକ୍ସେସ୍ ଆମାଉଣ୍ଟ ଅଫ୍ କ୍ୟାଲୋରି ଯଦି ଆମେ ନେବୁ, ତାହେଲେ ସବୁ ଯାକ ଯାଇକି ସିଏ ଆପଣଙ୍କର ବଡିରେ ଫ୍ୟାଟ୍ ହିଁ ଆକୁମୁଲେଟ୍ ହେବ। ଅଲ୍ଟିମେଟଲି ସେଟା ଫ୍ୟାଟି ଲିଭର କରିବ। 50% of the food ଆମେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ନେଲେ ଆମର କ୍ୱାଣ୍ଟିଟି ଅଧିକା ରହିବ, କିନ୍ତୁ କ୍ୟାଲୋରି ଇଣ୍ଟେକ୍ କମ୍ ରହିବ। ନମସ୍କାର, ମୁଁ ଡକ୍ଟର ଅଂଶୁମାନ ସିଂ। ମୁଁ senior consultant gastroenterologist and hepatologist, Care Hospital, Bhubaneswar। ଆଜି ଆମେ ଡିସ୍କସ୍ କରିବା do and don't in fatty liver। ତ ପ୍ରଥମେ ମୁଁ କରିବି what not to do in fatty liver। ତ କ'ଣ କ'ଣ ଫୁଡ୍ ଆମେ ଆଭଏଡ୍ କରିବା? ନମ୍ବର ୱାନ୍ ହେଲା ସୁଗାରୀ ପ୍ରଡକ୍ଟସ୍। ଯୋଉ ଫୁଡ୍ରେ ଏକ୍ସେସ୍ ଆମାଉଣ୍ଟ ଅଫ୍ ସୁଗାର ରହୁଛି, ସେଟାକୁ ଆଭଏଡ୍ କରିବେ। ସେକେଣ୍ଡ ହେଉଛି ସଲ୍ଟ, ଏକ୍ସେସ୍ ଆମାଉଣ୍ଟ ଅଫ୍ ସଲ୍ଟକୁ ଆଭଏଡ୍ କରିବେ। ଥାର୍ଡ ହେଉଛି ରେଡ୍ ମିଟ୍। ରେଡ୍ ମିଟ୍ରେ ବହୁତ ଆମାଉଣ୍ଟ ଅଫ୍ ସାଚୁରେଟେଡ୍ ଫ୍ୟାଟ୍ ଥାଏ, ଟ୍ରାନ୍ସ ଫ୍ୟାଟ୍ ଥାଏ। ରେଡ୍ ମିଟ୍ ଆଭଏଡ୍ କରିବେ। ପ୍ରୋସେସ୍ଡ ମିଟ୍କୁ ଆଭଏଡ୍ କରିବେ, because process ମିଟ୍ରେ ସାଚୁରେଟେଡ୍ ଫ୍ୟାଟ୍ ସହିତ ବହୁତ ଆମାଉଣ୍ଟ ଅଫ୍ ସଲ୍ଟ ଥାଏ। ନେକ୍ସଟ ହେଉଛି ଜଙ୍କ ଫୁଡ୍ ଆଉ fast food। Junk food, fast ଫୁଡ୍ର ଆଡଭାଣ୍ଟେଜ କ'ଣ କି ସେମାନେ ବହୁତ ଶୀଘ୍ର ତିଆରି ହେଇଯାଏ, କିନ୍ତୁ ଡିସଆଡଭାଣ୍ଟେଜ ହେଲା ତାଙ୍କର କ୍ୟାଲୋରି ଇଣ୍ଟେକ୍ ବହୁତ ଅତ୍ୟଧିକ ଥାଏ, କିନ୍ତୁ ନ୍ୟୁଟ୍ରିସନାଲ ଭ୍ୟାଲୁ କିଛି ନଥାଏ। ତେଣୁ ଜଙ୍କ ଫୁଡ୍ ଆଉ ଫାଷ୍ଟ ଫୁଡ୍କୁ ଆଭଏଡ୍ କରିବେ। ନେକ୍ସଟ ହେଉଛି ଯୋଉ ଫୁଡ୍ ଗୁଡ଼ାରେ ଏକ୍ସକ୍ଲୁସିଭ ମଇଦା ୟୁଜ୍ ହୁଏ, ଅଟା ନଥାଏ, ସେଇଟା ବି ଆପଣ ଆଭଏଡ୍ କରିବେ, because ସେଇଟା ଆପଣଙ୍କର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ବହୁତ ଅତ୍ୟଧିକ ଥାଏ। ତାପରେ ଆସିବ ଆପଣଙ୍କର ଯୋଉ ସୁଗାରୀ କଣ୍ଟେନିଂ ଫୁଡ୍, ଯୋଉଟା ମୁଁ କହିସାରିଛି। ନେକ୍ସଟ ଆସୁଛି ଆପଣଙ୍କର ଆଲକୋହଲ। ତ ମଦ୍ୟପାନ କରିବେନି, because ମଦ୍ୟପାନର ଫାର୍ଷ୍ଟ ଷ୍ଟେପ୍ ହେଉଛି ମଦ ଲିକିଂ ଫାର୍ଷ୍ଟ ଲିଭରକୁ ଡ୍ୟାମେଜ କରେ, ଫ୍ୟାଟି ଲିଭର କରେ, ଯୋଉଟାକି ଫ୍ୟୁଚରରେ ପ୍ରୋଗ୍ରେସ କରିକି ଫାଇବ୍ରୋସିସ୍ ହୁଏ, ଲାଟର ସିରୋସିସ୍ ହୁଏ। ତାପରେ ଆସୁଛି ଆପଣ ସ୍ମୋକିଂ। ସ୍ମୋକିଂ ହେଉଛି ଓଭରଅଲ୍ ହାଜାର୍ଡସ୍। ତ ସ୍ମୋକିଂ ହେଲା ଆପଣଙ୍କର ସବୁ ପ୍ରକାର ସବୁ ଅର୍ଗାନକୁ ଡ୍ୟାମେଜ କରେ, ତେଣୁ ସ୍ମୋକିଂ କରିବା କଥା ନୁହଁ। ତ these are the don'ts in fatty liver। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ। ସିଡେଣ୍ଟାରୀ ଲାଇଫଷ୍ଟାଇଲଟା ଆଭଏଡ୍ କରିବା କଥା ଆଉ ଫିଜିକାଲି ଆକ୍ଟିଭ ରହିବା କଥା। ନାଉ ଫ୍ୟାଟି ଲିଭର ଥିଲେ ଆମେ କ'ଣ କ'ଣ କରିବା, ଡୁଜ୍ ଇନ୍ ଫ୍ୟାଟି ଲିଭର। ତ ନମ୍ବର ୱାନ୍ ଆମେ ଆସିବା ଡାଏଟ୍, ନମ୍ବର ଟୁ ଆମେ ଯିବା ଫିଜିକାଲ ଆକ୍ଟିଭିଟି। ତ ଡାଏଟ୍ରେ ଆମର ଆସିବ ଯେ ଆମେ ସଦାବେଳେ ଗୋଟେ ନ୍ୟୁଟ୍ରିସିୟସ୍ ଆଉ ବାଲାନ୍ସ ଡାଏଟ୍ ନେବା କଥା, ଯୋଉଥିରେ କି carbohydrate, protein and fat intake adequate ରହୁଛି ଆଉ ଭେଜିଟେବଲ୍ସ ରହୁଛି। ସୋ ଫ୍ରୁଟ୍ ଆଉ ଭେଜିଟେବଲ୍ସ ଆଡିକ୍ୱେଟ୍ ନେବା କଥା। ଆଉ ତାପରେ ଆପଣଙ୍କର କ୍ୟାଲୋରି ଇଣ୍ଟେକ୍ ଯୋଉ ରହୁଛି, କ୍ୟାଲୋରି ଇଣ୍ଟେକ୍ଟା ଆପଣଙ୍କର ବଡି ୱେଟ୍ ହିସାବରେ ଆପଣ କାଲକୁଲେଟ୍ କରିକି ନେବା କଥା। ଏକ୍ସେସ୍ ଆମାଉଣ୍ଟ ଅଫ୍ କ୍ୟାଲୋରି ଯଦି ଆମେ ନେବୁ, ତାହେଲେ ସବୁ ଯାକ ଯାଇକି ସିଏ ଆପଣଙ୍କର ବଡିରେ ଫ୍ୟାଟ୍ ହିଁ ଆକୁମୁଲେଟ୍ ହେବ, ଅଲ୍ଟିମେଟଲି ସେଟା ଫ୍ୟାଟି ଲିଭର କରିବ। ସୋ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଇଣ୍ଟେକ୍ ଆଡିକ୍ୱେଟ୍ ରଖିବା କଥା, ହୋଲ୍ ଗ୍ରେନ୍ ଆଡିକ୍ୱେଟ୍ ନେବା କଥା, ଆଉ 50% ଆମର ଡାଏଟ୍ ଆମେ ର ନେବା କଥା। ଆଇଦର ଆମେ ସାଲାଡ ନିଅନ୍ତୁ କି ଆପଣ ଫ୍ରୁଟ୍ସ ନିଅନ୍ତୁ, but 50% of the food ଆମେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ନେଲେ ଆମର କ୍ୱାଣ୍ଟିଟି ଅଧିକା ରହିବ, କିନ୍ତୁ କ୍ୟାଲୋରି ଇଣ୍ଟେକ୍ କମ୍ ରହିବ। ସୋ ଓଭରଅଲ୍ ଆମର ପେସେଣ୍ଟର ବଡି ଆଉ ଲିଭର ହେଲ୍ଦି ରହିବ। ନେକ୍ସଟ ଆସୁଛି ଆମର ଫିଜିକାଲ ଆକ୍ଟିଭିଟି। ତ ସିଡେଣ୍ଟାରୀ ଲାଇଫଷ୍ଟାଇଲ ଆମେ ସଦାବେଳେ ଆଭଏଡ୍ କରିବା କଥା, ଫିଜିକାଲି ଆକ୍ଟିଭ ରହିବା କଥା। ଯେଉଁମାନେ ବେଶୀ ଏନର୍ଜି ବାଲା କାମ କରିପାରନ୍ତିନି, ସେମାନେ ଆପଣ ୱାକିଂ କରନ୍ତୁ, ଆପଣ ସାଇକ୍ଲିଂ କରନ୍ତୁ, କି ଯେଉଁମାନେ ସୁଇମିଂ କରିପାରୁଛନ୍ତି ସୁଇମିଂ କରନ୍ତୁ, ଯେଉଁମାନେ ଜିମ୍ ଯାଇକି ଫିଜିକାଲି ଆକ୍ଟିଭ ହେଇପାରୁଛନ୍ତି ଜିମ୍ ବି ଜଏନ୍ କରିପାରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆମର ରେକମେଣ୍ଡେଡ୍ ହେଉଛି କି ଆପଣ ଏରୋବିକ୍ ଯଦି ଏକ୍ସରସାଇଜ କରୁଛନ୍ତି, ଆମର 150 minutes per week ହେଲା ରେକମେଣ୍ଡେଡ୍। ଆପଣ 150 minutes in a week ଆପଣ ଫିଜିକାଲ ଆକ୍ଟିଭିଟି କରିବେ। ଆପଣ ଚାଲନ୍ତୁ, ସାଇକ୍ଲିଂ କରନ୍ତୁ କି ସୁଇମିଂ କରନ୍ତୁ। ଆଉ ଯଦି ଆପଣ ଜିମ୍ ଯାଉଛନ୍ତି କି ଇଣ୍ଟେନ୍ସ ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ତାହେଲେ ରେକମେଣ୍ଡେଡ୍ ହେଉଛି 75 minutes per week। ତ ଆମେ ଫିଜିକାଲି ଆକ୍ଟିଭ ରହିଲେ ଓଭରଅଲ୍ ଆମର ମସଲ ଷ୍ଟ୍ରଙ୍ଗ ରହୁଛି, ଆମର ବୋନ୍ ଷ୍ଟ୍ରଙ୍ଗ ରହୁଛି, ଆଉ ଆମେ ଯେତିକି କ୍ୟାଲୋରି ନେଉଛୁ ତାଠୁ କ୍ୟାଲୋରି ଆମର କନଜମ୍ପସନ ଅଧିକା ରହୁଛି। ତା ଫଳରେ କି ଆମର ଗ୍ରାଜୁଆଲି ଆମର ଭିସେରାଲ ଫ୍ୟାଟଟା ଆମର ବଡିରୁ କମି କମି ଯାଉଛି। ସୋ ଏଟା ଫ୍ୟାଟି ଲିଭରକୁ ରିଭର୍ସ କରିବାରେ ହେଲ୍ପ କରେ।